ରାଜଧାନୀରେ ଦିଲ୍ଲୀରେ ପୁଣି ଅଣାୟତ୍ତ ହେଉଛି କରୋନା। ଆଜି ଗୋଟିଏ ଦିନରେ 131 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 7846 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଦିଲ୍ଲୀରେ ଆକ୍ରାନ୍ତଙ୍କର ସଂଖ୍ୟା 5 ଲକ୍ଷ ପାର ହୋଇଛି। ଏପଟେ ଗତ 15 ଦିନରେ 1 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ହେବ ଦିଲ୍ଲୀରେ ସ୍ଥିତି ଅଣାୟତ୍ତ ଅବସ୍ଥାକୁ ଆସିଛି। ଦିଲ୍ଲୀରେ ଏବେ ପ୍ରତିଦିନ କରୋନା ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 100 ପାଖାପାଖି ରହୁଛି। ଏହା ପୂର୍ବରୁ ନଭେମ୍ବର 12ରେ 24 ଘଣ୍ଟାରେ ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ଥିଲା 104। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ଅଶୋକ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ଚୌଧୁରୀ, ଏ ଯେଉଁ ସ୍ଥିତି ବର୍ତ୍ତମାନ ଦିଲ୍ଲୀରେ ଆସିଛି, କୁହାଯାଉଛି କି ତୃତୀୟ ପର୍ଯ୍ୟାୟର ସଂକ୍ରମଣ ଯୋଗୁଁ ଏଭଳି ମୃତ୍ୟୁ ସଂଖ୍ୟା ଦେଖିବାକୁ ମିଳୁଛି, ସଂକ୍ରମଣ ସଂଖ୍ୟା ମଧ୍ୟ ଢେର ଅଧିକ ରହିଛି। ତେଣୁ ଏହାର କାରଣ ଆପଣଙ୍କ ମତରେ କ'ଣ ହେଇଥାଇପାରେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ କେତେ ସଚେତନତା ଏବଂ ସରକାରଙ୍କ ତରଫରୁ ଆଉ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଆଜ୍ଞା, ଯୋଉଟା ଆପଣ କହିଲେ, ଏଇଟା ଆମର ଦିଲ୍ଲୀ ଏନସିଆର ପାଇଁ ବହୁତ ବଡ ପ୍ରୋବ୍ଲେମ। ବର୍ତ୍ତମାନ ଆପଣ ଦେଖିବେ କି କୋଭିଡ ର ଯୋଉ କହୁଛେ ପିକ୍, ସେକେଣ୍ଡ ପିକ୍ ଆପଣ କହିପାରନ୍ତି ୟା ଥାର୍ଡ ପିକ୍ ବି ହେଇପାରେ, ମଝିରେ ଆଉଥରେ ବି ବଢିଥିଲା। କିନ୍ତୁ ଏବେର ଯୋଉ ପ୍ରୋବ୍ଲେମ, ଏଇଟା ଆମ ମାନଙ୍କର କେୟାରଲେସନେସ୍ ଯୋଗୁଁ, ଯୋଉଟା କି ଆମେ ବାରମ୍ବାର ରିକ୍ୱେଷ୍ଟ କରୁଥିଲେ, ଗଭର୍ଣ୍ଣମେଣ୍ଟ ବି ବହୁତ ଚେଷ୍ଟା କରିଥିଲା କି ଆପଣ ଦିୱାଲି କି ସେଲିବ୍ରେସନ ନାହିଁ। ଆମର ସେଠି ସୋସିଆଲ ଡିଷ୍ଟାନ୍ସ, ଗ୍ୟାଦରିଂ, ମାସ୍କ କିଛି ଫଲୋ ହେଇପାରିଲାନି। ଦୁଇରେ ମୁଁ ଆଉଥରେ ମଧ୍ୟ ଆପଣଙ୍କୁ କହି ମାଧ୍ୟମରେ କହିଥିଲି କି ଯୋଉଟା ଇମ୍ପୋର୍ଟାଣ୍ଟ ଥିଲା କି ଏୟାର ପଲ୍ୟୁସନ, ଯୋଉଟା ଆପଣ ଏବେ ନିଜେ ଦେଖୁଥିଲେ, ଏୟାର ପଲ୍ୟୁସନ ସେକେଣ୍ଡ ପିକ୍ ରେ, ମାନେ ଏଇ ଇୟର ସବୁଠୁ ହାଏଷ୍ଟ ଥିଲା ପଲ୍ୟୁସନ। ତ ଏଇ ଦୁଇଟି ଜିନିଷ ଆମକୁ ବହୁତ ମାରାତ୍ମକ ପଡିଲା ଆଉ ତାର ଫଳ ଏବେ ଆମେ ଦେଖୁଛେ। କଣ୍ଟିନ୍ୟୁସଲି ଲାଷ୍ଟ ୱାନ୍ ୱିକ୍ ହେଲା କେସ୍ ବଢି ଚାଲିଛି, ବେଡ୍ ମିଳୁନି, ଆଇସିୟୁରେ ବେଡ୍ ଖାଲି ନାହିଁ, ମାନେ ସିଚୁଏସନ ବହୁତ ଆଉଟ ଅଫ କଣ୍ଟ୍ରୋଲ ହଉଛି। ଗଭର୍ଣ୍ଣମେଣ୍ଟ ବହୁତ ଟ୍ରାଏ କରୁଛନ୍ତି, ତ ଦେଖାଯାଉ କଣ ସିଚୁଏସନ ହଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି କି ଆପଣ ପଜିଟିଭିଟି ରେଟ୍ ଯୋଉଟା କି ଆଗରୁ ଥିଲା 6, 8 ଏତିକି ଥିଲା percentage wise, but for last one week it is around 12%। ମାନେ ଆପଣ 100 ଲୋକଙ୍କୁ ଟେଷ୍ଟ କଲେ 12 ଜଣଙ୍କର ପଜିଟିଭ ଆସୁଛି। ତ it is very alarming. ଆଉ କେସ୍ ବି ଆଜିର ମୁଁ ନ୍ୟୁଜ ଦେଖୁଥିଲି, ଦିଲ୍ଲୀରେ ଏବେ ଟୋଟାଲ 5 ଲକ୍ଷ କ୍ରସ୍ କଲାଣି। ଆଉ ନଭେମ୍ବରରେ ଯେତିକି, ବର୍ତ୍ତମାନ ନଭେମ୍ବର 15 ଭିତରେ ଯେତିକି କେସ୍ ଥିଲା, ଅକ୍ଟୋବର ମାସ ଯାକରେ ସେତିକି କେସ୍ ଥିଲା। ଆଉ ଯେହେତୁ ଗୁଡେ ଇମିଡିଏଟଲି ଆମର ପାର୍ବଣ ସମୟ ସରିଛି, ତ ହୋପଫୁଲି ଆହୁରି ଗୋଟେ କେସ୍ ବଢିବାର ଆସିପାରେ ଲାଗୁଛି ଆଶଙ୍କା। ସେଥିପାଇଁ କି ବୋଥ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଇନଭଲଭ ହେଇକରି ଗୋଟେ ଷ୍ଟେପ୍ସ ନିଆହେଇଛି। 1000 ଆଇସିୟୁ ବେଡ୍ କାଲି ଆଡ୍ କରାଯାଇଛି।
ଅର୍ଥାତ୍ ଡକ୍ଟର ଚୌଧୁରୀ, ଯେଉଁଭଳି ଅନଲକ୍ ପରେ ଦିଲ୍ଲୀରେ ଯେଉଁଭଳି ସ୍ଥିତି ଉପୁଜିଲା, ସେ ଯାହା ବି ହେଉନା କାହିଁକି, ଲୋକମାନଙ୍କର ଅବହେଳା ହେଉ କିମ୍ବା କୌଣସି ନା କୋଉଠି ଯେଉଁ ନିୟମକୁ ପାଳନ ନ କରିବା ଦ୍ୱାରା ଏ ସ୍ଥିତି ବର୍ତ୍ତମାନ ଉପୁଜିଛି।
ତ ଦେଖାଯାଉ।
ତେଣୁ ଏଇଟା ଗୋଟେ ସଂକେତ ଦେଉଛି କି ଦେଶର ବିଭିନ୍ନ ପ୍ରାନ୍ତରେ ଏବଂ ଆମ ରାଜ୍ୟରେ ମଧ୍ୟ ଆଗକୁ ଏଭଳି ସ୍ଥିତି ଉପୁଜିପାରେ, ତେଣୁ ଏବେଠାରୁ ସତର୍କ ରହିବାର ଆବଶ୍ୟକତା ରହିଛି।
ଆଜ୍ଞା, ଏଇଟା ହିଁ ଗଭର୍ଣ୍ଣମେଣ୍ଟ ଆମର ପ୍ରଥମେ ପ୍ରେଡିକ୍ସନ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ସେଇଥିପାଇଁ କି ପୂଜା ପୂର୍ବରୁ ଗୋଟେ ଦେଶକୁ ଉଦ୍ବୋଧନ ଦେଇଥିଲେ। ଦିଲ୍ଲୀ ଗଭର୍ଣ୍ଣମେଣ୍ଟରୁ ଇଭେନ ଗୁଡେ ଷ୍ଟେଟରୁ ମଧ୍ୟ କ୍ରାକର୍ସ ଉପରେ ବ୍ୟାନ୍ ବି କରାହେଲା। ବଟ୍ ସରକାର ତ କରିପାରିବ, ଅଲ୍ଟିମେଟଲି ତାକୁ ଏକ୍ଜିକ୍ୟୁଟ କରିବା ପାଇଁ କି ଲ ହେଇପାରେ, କିନ୍ତୁ ଆମେ ନିଜେ ନ କଲେ କଣ ହବ? ଆମେ ରୁଲ୍ସ ହେଲା କି ଏଠି କ୍ରାକର୍ସ ବନ୍ଦ କରିବା ପାଇଁ କି, କ୍ରାକର୍ସ ତ କମ ହେଲା, ବଟ୍ ଯେତିକି କମ ହେଲା ସେତିକି ହେଇନପାରେ। ଆଉ ଯଦି କ୍ରାକର୍ସ ବ୍ୟାନ୍ ହେଇଥାନ୍ତା, ଆପଣ ଭାବି ଦିଲ୍ଲୀର ପଲ୍ୟୁସନ ମାତ୍ରା କଣ ହେଇଥାନ୍ତା?
ଓକେ, ଆମ ସହିତ ସାର୍, ଟିକେ ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଆଉ ଏଇଠି ଗୋଟେ
ଆମ ସହିତ ଆଲୋଚନା କରୁଛନ୍ତି ଡାକ୍ତର ଅଶୋକ ଚୌଧୁରୀ। ବର୍ତ୍ତମାନ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ, ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ସହିତ। ଶିବାନନ୍ଦ, କାଲି ଆମେ ଆଲୋଚନା କରୁଥିଲେ ଦୈନିକ ମୃତ୍ୟୁ ସଂଖ୍ୟା ପାଖାପାଖି 100 ରହୁଥିଲା ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ତ 6000 ଉପରେ ଆପଣ କହୁଥିଲେ, କିନ୍ତୁ ଦିନକୁ ଦିନ ଏ ସ୍ଥିତି ଆହୁରି ଗମ୍ଭୀର ହେଉଛି। ଦିଲ୍ଲୀରେ ଅସମ୍ଭାଳ ସ୍ଥିତି କରୋନା ସଂକ୍ରମଣ ଦେଖିବାକୁ ମିଳୁଛି। ତେବେ ଅପଡେଟ୍ କ'ଣ ରହିଛି ଆଜିର?
ଦେଖନ୍ତୁ ଉଦିତ, ପ୍ରଥମେ ଦିଲ୍ଲୀରେ କରୋନାର ସ୍ଥିତି ଯେଭଳି ଭାବେ ଜଟିଳ ହବାର ଲାଗିଲାଣି, ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥା ପାଲଟିଛି। ଦିଲ୍ଲୀରେ କରୋନାର ମୃତ୍ୟୁ ସଂଖ୍ୟା ଆଜି ରେକର୍ଡ ଭାଙ୍ଗିଛି ବୋଲି କହିପାରିବା, କାରଣ ଗୋଟିଏ ଦିନରେ 131 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 7486 ନୂଆ ମାମଲା ମଧ୍ୟ ଆସିଛି, ଯାହାକି ଅତ୍ୟନ୍ତ ସାଂଘାତିକ ଅବସ୍ଥା ବୋଲି ଦିଲ୍ଲୀରେ କୁହାଯାଇପାରେ। ଏବଂ ଏହି ସମୟରେ 131 ଜଣଙ୍କର ଯୋଉ ମୃତ୍ୟୁ ହୋଇଛି, ଆପଣ ଜାଣିଥିବେ ଯେ ଘଣ୍ଟାକୁ 4 ଜଣଙ୍କର ମୃତ୍ୟୁ ଗୋଟେ ଷ୍ଟାଟିଷ୍ଟିକ କହୁଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ମୃତ୍ୟୁ ହାର ବଢୁଛି ତାହା ସବୁ ମହଲରେ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି ବା ଚିନ୍ତା ବଢେଇ ଦେଇଛି। ଦିଲ୍ଲୀରେ 7943 ଲୋକଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହେଲାଣି। ଏହି ସମୟରେ 42,458 ସକ୍ରିୟ ମାମଲା ମଧ୍ୟ ରହିଛି।
ସେମିତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗୋଟେ ଇନଫର୍ମେସନ ଦେଇଛନ୍ତି ଯେ ଦିଲ୍ଲୀରେ 90% ଆଇସିୟୁ ବର୍ତ୍ତମାନ ପୂର୍ଣ୍ଣ ରହିଛି ଏବଂ କେନ୍ଦ୍ର ସରକାରଙ୍କ ଠାରୁ ସେମାନେ 750 ଆଇସିୟୁ ବେଡ୍ ମାଗିଛନ୍ତି। ପ୍ରଥମ ପର୍ଯ୍ୟାୟରେ 250ଟି ଆଇସିୟୁ ତାଙ୍କୁ ମିଳିଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତେବେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ 26,000 କରୋନା ସଂକ୍ରମିତ ଘର ରହିକି ନିଜେ ହୋମ ଆଇସୋଲେସନରେ ରହିଛନ୍ତି ଏବଂ ଦିଲ୍ଲୀରେ କରୋନାର 16,000 ଶଯ୍ୟା ବର୍ତ୍ତମାନ ଅଛି, ଯାହାକି ରୋଗୀମାନଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ଯଦି ବେଡ୍ ଅଭାବ ରହିବ, ଆଇସୋଲେସନ ସେଣ୍ଟର ଅଭାବ ରହିବ ବା ଆଇସିୟୁ ଅକ୍ସିଜେନ ଯଦି ଅଭାବ ରହିବ, ତାହେଲେ ରୋଗୀମାନେ କିଭଳି ଭାବେ ଟ୍ରିଟମେଣ୍ଟ ହେବେ? ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢିଲାଣି, ପଜିଟିଭ ହାର ମଧ୍ୟ ବଢିଲାଣି। ଗୋଟେ ପ୍ରକାର ଦିଲ୍ଲୀ ସରକାର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁଛନ୍ତି ଏହାକୁ କେମିତି ରୋକାଯାଇ ପାରିବ। ଏବଂ ଆପଣ ଜାଣିଛନ୍ତି ଯେଭଳି ପର୍ବପର୍ବାଣୀର ଋତୁ ଚାଲିଛି ଏବଂ ଲୋକମାନଙ୍କୁ ଯେତେ ସଚେତନତା ରହିବା କଥା ସେମାନେ ରହୁନାହାନ୍ତି ଏବଂ ଖୋଲାଖୋଲି ସେମାନେ ବଜାରକୁ ଯାଇ କିଣାବିକା ମଧ୍ୟ କରୁଛନ୍ତି, ଯାହା ଫଳରେ ଗୋଟେ ପ୍ରକାର ଦିଲ୍ଲୀରେ
ରାଉତ ଆମର ପ୍ରତିନିଧି ନୂଆଦିଲ୍ଲୀରୁ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ଦିଲ୍ଲୀରେ ବର୍ତ୍ତମାନ କରୋନାର ସ୍ଥିତି ଅସମ୍ଭାଳ ରହିଛି। ପୁଣି ଥରେ ଫେରିବା ଆଲୋଚନାକୁ। ଆମ ସହିତ ଡାକ୍ତର ଅଶୋକ ଚୌଧୁରୀ ମଧ୍ୟ ଆଲୋଚନାରେ ଯୋଡ଼ି ହୋଇଛନ୍ତି, ଲଗାତାର ଆଲୋଚନା କରୁଛନ୍ତି। ଡକ୍ଟର ଚୌଧୁରୀ, ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ପଲ୍ୟୁସନ ଗୋଟେ ବଡ଼ ମାତ୍ରା ହୋଇପାରେ କି? କାରଣ ସଂକ୍ରମଣ ଯେଉଁଭଳି ଭାବରେ ବଢ଼ୁଛି ଏବଂ ଦିଲ୍ଲୀରେ ପଲ୍ୟୁସନ ମାତ୍ରା ମଧ୍ୟ ବହୁତ ଅଧିକ ରହିଛି।
ଆଜ୍ଞା, ଏଇଠି ମୁଁ କହିବି, ବର୍ତ୍ତମାନ ଯେତିକି ଆମର ସାଇଣ୍ଟିଫିକ କମ୍ୟୁନିଟି ଡିସ୍କସନ ହେଲା, ଦୁଇ ତିନୋଟି ଫ୍ୟାକ୍ଟରକୁ ଆଡ ହଉଛି। ଗୋଟେ ହେଲା କି ଆମେ ରୁଲ ଭାୟୋଲେସନ କଲେ, ଲାଗି ଲାଗି ଲକଡାଉନ ପଳେଇଲା, ପର୍ବ ଆସିଗଲା, ତ କରୋନା ନାହିଁ, ତ ତାର ଇଫେକ୍ଟ ଆମେ ପାଉଛେ। ଆଉ ତାକୁ ଯୋଉ ମଡିଫାଏ କରିଛନ୍ତି, ଯୋଉଟାକୁ ଆଗ୍ରେଭେଟ କରିଛି, ଯୋଉଟା ଆପଣ କହିଲେ ଏୟାର ପଲ୍ୟୁସନ। ଯଦି ଏଇଠି ଗୋଟେ କହିବାକୁ ଚାହେଁ କି ଷ୍ଟଡିଜ ଫ୍ରମ ଦି ହାର୍ଭାର୍ଡ ରୁ ଆସିଲା, ତାପରେ ଏବେ ଗୋଟେ ପେପର ବି ପବ୍ଲିଶ ହେଲାଣି କି ଆମର ଏୟାର ପଲ୍ୟୁସନ ଆଗରୁ ଥିଲା କି କରୋନା ଏୟାର ଏରୋସଲ ଥ୍ରୋରେ ସ୍ପ୍ରେଡ ହୁଏନି, କିନ୍ତୁ ସରଫେସ ରେ ରୁହେ। ଆମେ ସେଥିପାଇଁ ସବୁ ସରଫେସ କୁ ଡିସଇନଫେକ୍ସନ କରେ, ନିଜେ ଆମେ ଅଫିସ ରେ ହାତକୁ କରୁଛେ। ତ ବର୍ତ୍ତମାନ ଏୟାର ପାର୍ଟିକଲ ଯୋଉ ହେ, ଡଷ୍ଟ ପାର୍ଟିକଲ, ସେଇଟା ଗୋଟେ ତାର ସାଇଜ ଥାଏ ଗୋଟେ 2.5 mm।
ଓକେ ସାର୍, ଆଉ ଗୋଟେ କଥା କି ଯେହେତୁ ଦିଲ୍ଲୀରେ ବର୍ତ୍ତମାନ ଅନେକ ଇଣ୍ଡଷ୍ଟ୍ରି ରହିଛି, ତେଣୁ ଲୋକମାନେ ଯେଉଁମାନେ ସଟଡାଉନ ଲକଡାଉନ ପରେ ଘରକୁ ଫେରି ଯାଇଥିଲେ, ପ୍ରବାସୀମାନେ ପୁଣି ଥରେ ଫେରିଛନ୍ତି କର୍ମକ୍ଷେତ୍ରକୁ, ସେ ଫେରିବା ଯୋଗୁଁ ପୁଣି ଥରେ ସଂକ୍ରମଣ ହାର ବଢ଼ିବାର ଆଶଙ୍କା କରାଯାଉଛି କି?
ହଁ, ସେଇଟା ବି ରହୁଛି। ଧୀରେ ଧୀରେ ଖୋଲିଲେ ହବ। କିନ୍ତୁ ଏବେ ଯୋଉ ଇମିଡିଏଟଲି କନସର୍ନ ଥିଲା, ଆମେ ଯୋଉଟା କହୁଛୁ ପରାଳି, ମାନେ ଆମ ଓଡିଆରେ କହୁଛୁ କ୍ଷେତ ଭିତରେ ଆମର ରୁହେ ନଡା ୟା ଯୋଉ ରୁହେ, ସେଟାକୁ ନିଆଁ ଲଗେଇବା। ସେଇ ଯୋଉ ନିଆଁ ଲାଗିଲା ଦିଲ୍ଲୀ ଆଉ ତାର ସରାଉଣ୍ଡିଂ ଏରିଆରୁ, ସେଇଟା ମେଜର କଣ୍ଟ୍ରିବ୍ୟୁସନ କଲା ଯୋଉ ପରାଳି କି ଲଗେଇଲା, ନିଆଁ ଲାଗିଲା ପରେ ହେଇଥିଲା। ଇଣ୍ଡଷ୍ଟ୍ରି ହେଲେ ହବ, କିନ୍ତୁ ଫେଜ ୱାଇଜ ଇଣ୍ଡଷ୍ଟ୍ରି ବି ଖୋଲିବାକୁ ପଡୁଛି। ତ ଇଣ୍ଡଷ୍ଟ୍ରି ଖୋଲିଲେ ବି ଆମର ଏୟାର ପଲ୍ୟୁସନ ଇଫେକ୍ଟିଭ ମେଜର ଆମେ ଷ୍ଟ୍ରିକ୍ଟଲି ଫଲୋ କରିପାରୁଛେ କି ଏମିସନ ଅଫ ଇଫ୍ଲୁଏଣ୍ଟସ ହେଲା, ଏୟାର ଏମିସନ ହେଲା, ତାକୁ ଯଦି କରିପାରୁଛେ, କିଛି ହାତରେ କଣ୍ଟ୍ରୋଲ କରିକି ଚାଲିପାରିବ।
ସାର୍, ଗୋଟିଏ ପଟେ ପଲ୍ୟୁସନ ବଢୁଛି ଏବଂ ତା ସହିତ ସଂକ୍ରମଣ ମଧ୍ୟ ବଢୁଛି। ଏସବୁ ଭିତରେ ଲୋକମାନେ କିଭଳି ସତର୍କ ରହିବା ଆବଶ୍ୟକ ରହିଛି? ଆପଣ ଜଣେ ଡାକ୍ତର ହିସାବରେ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମେ ଜିନିଷ କହିବି କି ଆମକୁ ଭାବିବାକୁ ପଡିବ କି ଆମକୁ ବାହାରୁ କେତେ ବାହାରିବା ଦରକାର। ଯେତେ ମିନିମମ୍ ରିକ୍ୱାରମେଣ୍ଟ ଅଛି, ଆମେ ସେତିକି ବାହାରକୁ ବାହାରିବାର ଅଛି। ଦୁଇରେ ହେଲା କି ଆମର ଯୋଉ ପର୍ସନାଲ ଏଟିକ୍ୱେଟ ଆମେ କହୁ କି ମାସ୍କ ପିନ୍ଧିବେ, ସାନିଟାଇଜର ଲଗେଇବେ, ସୋସିଆଲ ଡିଷ୍ଟାନ୍ସ ରଖିବେ, SMS, ଏଇଟା ବହୁତ ଜରୁରୀ। ତାପରେ ଥାର୍ଡରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଥା କି ଆମେ ରୁଲ କୁ ଫଲୋ କରିବାର ଅଛି। ଆଉ ଯଦି ଆମେ ରୁଲ ଫଲୋ କରୁନେ, ମୁଁ ଏଇଠି ରିକ୍ୱେଷ୍ଟ କରିବି, ଆପଣ ପାଖରେ ଯେ ରୁଲ ଫଲୋ କରୁନି ତାକୁ ବୁଝାନ୍ତୁ ୟା ଏମିତି ଏନଫୋର୍ସମେଣ୍ଟ ଏଜେନ୍ସି। ମୁଁ ଏବେ ଦେଖିଲି ଦିଲ୍ଲୀରେ ଏବେ କାଫି ସୋସିଆଲ ଅର୍ଗାନାଇଜେସନ ମାନେ ଆଗକୁ ପଳେଇ ଆସିଲେଣି, ରାସ୍ତାରେ ଟ୍ରାଫିକ ପାଖରେ
ସବୁ ପରେ ଡକ୍ଟର ଚୌଧୁରୀ, ସବୁ ପରେ ଲୋକମାନଙ୍କୁ ମଧ୍ୟ ଆହୁରି ସଚେତନତା କିଛି ମାତ୍ରାରେ ଅବଲମ୍ବନ କରିବାକୁ ପଡ଼ିବ, ଅନ୍ତତଃ ପକ୍ଷେ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସରକାର ଆଶ୍ୱସ୍ତି ଦେଉଛନ୍ତି କି ଯେତେବେଳେ ପର୍ଯ୍ୟନ୍ତ ଟୀକା ନ ଆସିଛି ସେତେବେଳେ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଏଇଭଳି ଭାବରେ ସଚେତନତାକୁ ବଜାୟ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଶୋକ ଚୌଧୁରୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।